କଂକ୍ରିଟ ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଛକ ବା ସ୍ଥାନୀୟ ଅଞ୍ଚଳର କଂକ୍ରିଟ ଜଙ୍ଗଲ ବଜାର ଉପରେ ଆଜି ଏକ ଅଭିନବ ଉପାୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ଖୋଲା ପଡ଼ିଆ ଏବଂ ସହର ବସତିଠୁ ଦୂର ସ୍ଥାନମାନଙ୍କରେ ବୃକ୍ଷରୋପଣ କରାଯାଇଥାଏ। ହେଲେ ଆଜି MV 79 ସହର ଉପକଣ୍ଠ ବଜାର ଉପରେ ଗଛ ଲଗାଇ ଏକ ନିଆରା ବାର୍ତ୍ତା ଦେଇଛନ୍ତି ସମସ୍ତଙ୍କୁ। ବୃକ୍ଷର ଆବଶ୍ୟକତା ପ୍ରତ୍ୟେକ ଲୋକଙ୍କୁ ରହିଛି। କେବଳ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରାଯାଇପାରିବ ତାହା ନୁହଁ, ସହର ଉପକଣ୍ଠରେ ମଧ୍ୟ ଗଛଟିଏ ଲଗାଯାଇପାରିବ। ଆଜିର ଏହି କାର୍ଯ୍ୟକ୍ରମ ନିହାତି ରୂପରେ ଲୋକଙ୍କ ଉପରେ ବିଶେଷ ପ୍ରଭାବ ରଖିବା ସହ ଆଗାମୀ ଦିନରେ ସ୍ଥାନୀୟ MV 79 ଅଞ୍ଚଳକୁ ଏକ ନିଆରା ପରିଚୟ ମଧ୍ୟ ପ୍ରଦାନ କରିବ। ଏହି ଉଦ୍ଦେଶ୍ୟରେ କଂକ୍ରିଟ ଜଙ୍ଗଲ ବା ମାର୍କେଟ ଜଙ୍ଗଲରେ ଏହିଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମୋଟୁ ତହସିଲଦାର ଶଶାଙ୍କ କୁମାର ମିଶ୍ର। ଆଜିର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ MV 79 ଅଞ୍ଚଳର ସ୍ୱାମୀ ବିବେକାନନ୍ଦ ଯୁବ କମିଟି, ସ୍ଥାନୀୟ କଲେଜ ଅଧ୍ୟକ୍ଷ, ବନ ବିଭାଗର ସମସ୍ତ ଅଧିକାରୀ, ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କଂକ୍ରିଟ ଜଙ୍ଗଲ ବା ସହର ଉପକଣ୍ଠରେ ଏହିଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିବା ସହ ଏହା ସମାଜକୁ ଏକ ନିଆରା ବାର୍ତ୍ତା ଦେବ, ଗ୍ଲୋବାଲ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି କହିଛନ୍ତି ସ୍ଥାନୀୟ MV 79 doctor Tanmay Achari. ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଇନ୍ର ଜନସାଧାରଣଙ୍କର ଅକୁଣ୍ଠ ଉଦ୍ୟମ ତଥା ସ୍ୱାମୀ ବିବେକାନନ୍ଦ ୟୁଥ୍ ଆସୋସିଏସନ୍ ସଦସ୍ୟମାନଙ୍କର ଚେଷ୍ଟା ଦ୍ୱାରା ଏବଂ ଜଙ୍ଗଲ ବିଭାଗ ଏବଂ ବିଭିନ୍ନ ସରକାରୀ ବିଭାଗର କର୍ମକର୍ତ୍ତାଙ୍କର, ଅଧିକାରୀଙ୍କର ଶୁଭେଚ୍ଛା ଦ୍ୱାରା ଆଜି MV 79 ମାର୍କେଟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ ବୃକ୍ଷରୋପଣ ପାରିପାର୍ଶ୍ୱିକ ପରିବେଶକୁ ସନ୍ତୁଳନ ରଖିବା ପାଇଁ ନିହାତି ଆବଶ୍ୟକ ଥିଲା। ଆମେ ଜଙ୍ଗଲରେ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରୁଛୁ, କିନ୍ତୁ ସହରାଞ୍ଚଳର ଯେଉଁ କଂକ୍ରିଟ ଜଙ୍ଗଲ ରହିଛି, କଂକ୍ରିଟ ଜଙ୍ଗଲ ମଧ୍ୟରେ ଆମେ ବୃକ୍ଷ ରୂପକ ଜଙ୍ଗଲ ଆମେ ପାଇପାରୁନାହୁଁ ଏବଂ ଛାୟା ପ୍ରଦାନ, ପରିବେଶକୁ ସନ୍ତୁଳନ ରଖିବା ଏବଂ ବିଭିନ୍ନ ଦୃଷ୍ଟିରୁ ସକାରାତ୍ମକ ଭୂମିକା ଗ୍ରହଣ କରିବା ପାଇଁ ଆଜିର ଏହି ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ବୃକ୍ଷରୋପଣ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ବନ ମାନେ ଗଛ ତ ବୃକ୍ଷରୋପଣ ବହୁତ ଜାଗାରେ ହେଉଛି। ଆମେ ଆଜି ଏଇଟାକୁ ଗୋଟେ ନୂତନ ଭାବରେ ଚେଷ୍ଟା କରିଥିଲୁ। ଉଦ୍ୟମ ଥିଲା ଆମର ଯେ ସହରାଞ୍ଚଳରେ ଯେଉଁ ଭଳିଆ କଂକ୍ରିଟ ଜଙ୍ଗଲ ଧୀରେ ଧୀରେ ହେଇଯାଉଛି, ଆମର ଗଛ ଲୋପ ପାଇକରି ଘର ଦ୍ୱାର ହେଇକରି କଂକ୍ରିଟ ଜଙ୍ଗଲ ହେଉଛି, ଆମେ ଚେଷ୍ଟା କରିଥିଲୁ ସହର ଭିତରେ କେମିତି ବୃକ୍ଷରୋପଣ କରିପାରିବା। ତେଣୁ ଆମର ସ୍ଥାନୀୟ ଡକ୍ଟର ଆଚାରୀ ସାର୍, ତହସିଲଦାର ମହୋଦୟ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ସାର୍ ଆଉ ଆମର ପ୍ରିନ୍ସିପାଲ ଡକ୍ଟର ଶ୍ୟାମପ୍ରସାଦ କଲେଜ ପ୍ରିନ୍ସିପାଲ।
ଦେଖନ୍ତୁ, ସବୁଆଡ଼େ ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବନ ମହୋତ୍ସବ ତ ସରିଯାଇଛି, ତଥାପି ସବୁଆଡ଼େ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ସେହି ଅବସରରେ ଆଜି 79 ଗ୍ରାମର ଯୁବ ସମାଜ ଏବଂ ନାଗରିକମାନଙ୍କର ତରଫରୁ ଏଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ସେହି କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତ ଯେଉଁମାନେ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ କିପରି ଆମେ ପ୍ରତ୍ୟେକ ଲୋକ ନିଜେ ନିଜେ ଏଟଲିଷ୍ଟ 5ଟି ଲେଖେ ବୃକ୍ଷ ସମସ୍ତେ ଲଗାଇବା ଦରକାର। ଖାଲି ଲଗାଇଲେ ହେବନି, ତାକୁ ଯତ୍ନ ବି ନେବା ଦରକାର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ଘରେ, ନିଜ ବାଡ଼ିରେ କିମ୍ବା ରାସ୍ତା କଡ଼ରେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ସମସ୍ତେ ସହଯୋଗ କରିଛନ୍ତି। 79ର ଆମର ବିବେକାନନ୍ଦ ୟୁଥ୍ ଇଏ ଅଛନ୍ତି, ପ୍ଲସ୍ ନାଗରିକମାନେ, ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ଅଛନ୍ତି ଏଠାରେ। ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।